ଅବହେଳିତ, ଅପ୍ରୀତିକର, ଅସାମାଜିକ ପରିସ୍ଥିତିରେ ଜୀବନ କାଟୁଥିଲେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ବ୍ୟକ୍ତି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ମନୋହରପାଲି ଗ୍ରାମରେ। ବୃଦ୍ଧ ଜଣକ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ହାଡ଼ଭଙ୍ଗା ଶୀତରେ ପଡ଼ି ରହିଥିଲେ। ସେ ନା ନିଜର ଦୁଃଖକୁ ଅନ୍ୟକୁ କହିପାରୁଥିଲେ, ନା ଅନ୍ୟ ଲୋକେ ତାଙ୍କ ଏହି ଦୁର୍ଦ୍ଦଶାକୁ ବୁଝୁଥିଲେ। ବୃଦ୍ଧଙ୍କ କହିବା ଅନୁସାରେ ଜାରିଂ ଗ୍ରାମର ବୋଲି ସେ ନିଜର ପରିଚୟ ଦେଇଥିଲେ। ଏପରି ଏକ ଅକୁହା ପରିସ୍ଥିତିରେ ଜୀବନ ବିତାଉଥିବା ବୃଦ୍ଧଙ୍କର ଦୁଃଖକୁ ଦେଖି ଯକ୍ଷିପାଲି ଗ୍ରାମର ସମାଜସେବୀ ପମି ଦଣ୍ଡସେନା ତାଙ୍କୁ ଉଦ୍ଧାର ପୂର୍ବକ ତାଙ୍କୁ ଖାଇବା ପିଇବା ଦେଇ ବିଜେପୁର ଥାନା ଅଧିକାରୀ ସନୟ କୁମାର ନାୟକଙ୍କୁ ଯୋଗାଯୋଗ କରିଥିଲେ। ଏହା ସହ ସେ ନିଜର ଖର୍ଚ୍ଚରେ ଏକ ଟେମ୍ପୋ ଭଡ଼ା କରି ବିଜେପୁର ସମଲେଇ ପଦର ପାର୍ବତୀଗିରି ବୃଦ୍ଧାଶ୍ରମକୁ ନେଇ ଥଇଥାନ କରି ରଖିଥିଲେ। ଯକ୍ଷିପାଲି ଗ୍ରାମର ସମାଜସେବୀ ତଥା ସାମ୍ବାଦିକ ଅଶ୍ୱିନୀ କୁମାର ଦାସ ତାଙ୍କ କହିବା ଅନୁସାରେ ଏଭଳି ଅବସ୍ଥାରେ ବୃଦ୍ଧ ବୃଦ୍ଧା ନିରୀହ ମଣିଷଙ୍କୁ ସରକାର ଅନେକ ସୁବିଧା ଦେଇଛନ୍ତି। ଉକ୍ତ ସୁବିଧା ସୁଯୋଗ ଏଭଳି ଅସହାୟଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ଅନେକ ଅସହାୟ ଉପକୃତ ହୋଇପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପୁର ଅଶ୍ୱିନୀ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।